ସମୁଦ୍ର ଉପକୂଳରେ ବିରଳ ପ୍ରଜାତିର ମାଛର ମୃତ୍ୟୁ। ହଜାର ହଜାର ସଂଖ୍ୟାରେ ମରିପଡ଼ିଛନ୍ତି ବ୍ଲୁ ବଟନ୍ ଜେଲି ଫିସ୍। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ବି ଏତେ ସଂଖ୍ୟାରେ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି।
ରଙ୍ଗୀନ ହୋଇପଡ଼ିଛି ସମୁଦ୍ର ଉପକୂଳ। ମରି ପଡ଼ିଛନ୍ତି ହଜାର ହଜାର ବିରଳ ମାଛ। ବେଳାଭୂମିରେ ନିସ୍ତେଜ ହୋଇ ପଡ଼ି ରହିଛନ୍ତି ନୀଳ, ହଳଦିଆ ଓ ଗୋଲାପୀ ରଙ୍ଗର ହଜାର ହଜାର ବ୍ଲୁ ବଟନ ଜେଲିଫିସ୍। ସମୁଦ୍ର ଢେଉରେ ପୁଣି ଭାସି ଆସୁଛନ୍ତି ସଂଖ୍ୟାଧିକ ଜେଲିଫିସ୍। ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ଦେହରେ ମାଡ଼ ହେଉଛନ୍ତି ଏହି ବିରଳ ମାଛ। ଏବେ ଏତେ ସଂଖ୍ୟାରେ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରିବା ସମସ୍ତଙ୍କୁ ଚକିତ କରିଛି।
ସମୁଦ୍ରରେ ବହୁତ ପ୍ରକାର, ବହୁତ ପ୍ରବଳ ମାତ୍ରାରେ ନାଲି ଜେଲିଫିସ୍ ଭାସୁଛନ୍ତି। ଆଉ ସେମାନେ ସମୁଦ୍ର ରହିବା କଥା, କିନ୍ତୁ କାହିଁକି ଆସିଛନ୍ତି ଆମେ ଜାଣିପାରୁନୁ ସେ ବିଷୟରେ। ଆଉ ସମୁଦ୍ରରେ ଗାଧୋଇକି ଆସିଲା ପରେ ପ୍ରବଳ ଦେହ ହାତ ଗଲୁ ହେଉଛି, ସେଥିପାଇଁ ଆମେ ଗାଧଉନି, ଉପକୂଳରେ ଠିଆ ହେଇକି ଏନ୍ଜୟ କରୁଛୁ।
ବିଶେଷ କରି ପ୍ରଶାନ୍ତ ଓ ଭାରତ ମହାସାଗରରେ ଦେଖାଯାଆନ୍ତି ଏହି ବିରଳ ବ୍ଲୁ ବଟନ ଜେଲିଫିସ୍। ଖାଦ୍ୟ ଅନ୍ୱେଷଣରେ ଉପକୂଳ ନିକଟକୁ ଭାସି ଆସନ୍ତି ଏହି ପ୍ରଜାତିର ମାଛ। ତେବେ ମାଛଗୁଡ଼ିକର ଜୀବନକାଳ କମ୍ ହୋଇଥିଲେ ମଧ୍ୟ ଗ୍ଲୋବାଲ ୱାର୍ମିଂ ଏବଂ ସମୁଦ୍ର କମ୍ପନ ଯୋଗୁଁ ଏହି ବିରଳ ମାଛ ପ୍ରାଣ ହରାଉଥିବା ପରିବେଶବିତ୍ମାନେ ମତ ଦେଇଛନ୍ତି।
ବ୍ଲୁ ବଟମ୍ ଜେଲିଫିସ୍ କୁହାଯାଏ। ସାଧାରଣତଃ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତି ଏବଂ ଏମାନଙ୍କର ଯେଉଁ ମୃତ୍ୟୁର କାରଣଟା ଗୋଟେ ପ୍ରତି 3ରୁ 6 ବର୍ଷ ଭିତରେ ମାସ୍ ଡେଥ୍ ହେଇଥାଏ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନୁହେଁ।
ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସଂଖ୍ୟାଧିକ ଭାବେ ଏହି ବିରଳ ପ୍ରଜାତିର ମାଛଙ୍କ ମୃତ୍ୟୁ ଉଭୟ ପରିବେଶ ଓ ପର୍ଯ୍ୟଟକଙ୍କୁ ବ୍ୟଥିତ କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।